ये तु सर्वाणि कर्माणि मयि सन्न्यस्य मत्परः अनन्येनैव योगेन मां ध्यायन्त उपासते। तेषामहं समुद्धर्ता मृत्युसंसारसागरात् भवामि न चिरात् पार्थ मय्यावेशितचेतसाम्।
ବନ୍ଧୁଗଣ, ଶ୍ରୀକୃଷ୍ଣ ପୁନର୍ବାର କହୁଛନ୍ତି ଯେ ତାଙ୍କର ଭକ୍ତମାନେ ଅତି ଶୀଘ୍ର ତାଙ୍କ ପାଖରେ ପହଞ୍ଚିଥାନ୍ତି। ପ୍ରଥମତଃ ଭଗବାନଙ୍କର ସାକାର ରୂପ ସେମାନଙ୍କର ଉପାସ୍ୟ ହୋଇଥିବା କାରଣରୁ ସେମାନେ ନିଜର ମନ ଓ ବୁଦ୍ଧିକୁ ସହଜରେ ତାଙ୍କଠାରେ କେନ୍ଦ୍ରିତ କରିପାରନ୍ତି। ସେମାନେ ନିଜର ଜିହ୍ବା ଏବଂ କର୍ମକୁ ଭଗବାନଙ୍କର ଦିବ୍ୟ ନାମ ଜପ ଏବଂ ଶ୍ରବଣ କରିବାରେ ଏବଂ ଚକ୍ଷୁକୁ ତାଙ୍କର ଦିବ୍ୟ ରୂପ ଦର୍ଶନ କରିବାରେ, ଶରୀରକୁ ଭଗବାନଙ୍କର ସୁଖର ଉଦ୍ଦେଶ୍ୟରେ କର୍ମ କରିବାରେ ଏବଂ ମନକୁ ଭଗବାନଙ୍କର ଅଦ୍ଭୁତ ଲୀଳା ଏବଂ ଗୁଣ ଚିନ୍ତନ କରିବାରେ ଏବଂ ନିଜର ବୁଦ୍ଧିକୁ ଭଗବାନଙ୍କ ଐଶ୍ୱର୍ଯ୍ୟର ଧ୍ୟାନ କରିବାରେ ନିୟୋଜିତ କରିଥାନ୍ତି। ଏହି ଉପାୟରେ ସେମାନେ ନିଜର ଚେତନାକୁ ଅତି ଶୀଘ୍ର ଭଗବାନଙ୍କ ସହିତ ନିମଜ୍ଜିତ କରିପାରନ୍ତି। ଏବଂ ଦ୍ୱିତୀୟତଃ, ଯେହେତୁ ଏପରି ଭକ୍ତମାନେ ଅବିରଳ ଭକ୍ତି ଦ୍ୱାରା ନିଜର ହୃଦୟକୁ ତାଙ୍କଠାରେ ସମର୍ପଣ କରିଥାନ୍ତି, ଭଗବାନ କୃପା କରି ସେମାନଙ୍କ ପଥରୁ ସବୁ ବାଧାବିଘ୍ନ ହଟାଇ ଦେଇଥାନ୍ତି। ଭଗବାନଙ୍କ ସହିତ ନିତ୍ୟ ଯୁକ୍ତ ରହିଥିବା କାରଣରୁ ଭଗବାନ ନିଜ ଜ୍ଞାନର ଆଲୋକରେ ତାଙ୍କର ଅଜ୍ଞାନ ଦୂର କରିଦିଅନ୍ତି ଏବଂ ଏହିପରି ଭାବରେ ଭଗବାନ ଭକ୍ତର ରକ୍ଷକ ହୋଇଯାଆନ୍ତି ଏବଂ ସେମାନଙ୍କୁ ମୃତ୍ୟୁ ସଂସାର ସାଗରାତ୍, ଯାହାକି ଜନ୍ମ ମୃତ୍ୟୁର ଚକ୍ର, ଏହାଠାରୁ ଉଦ୍ଧାର କରନ୍ତି। ଶିକ୍ଷା: ଯେଉଁମାନେ ମୋତେ ନିଜର ଚରମ ଲକ୍ଷ୍ୟ ମନେକରି ତାଙ୍କର ସମସ୍ତ କର୍ମ ମୋଠାରେ ଅର୍ପଣ କରିବା ସହ ଅନନ୍ୟ ଭକ୍ତି ଦ୍ୱାରା ମୋର ପୂଜା ତଥା ଧ୍ୟାନ କରନ୍ତି, ହେ ପାର୍ଥ, ମୁଁ ସେମାନଙ୍କୁ ଅଚିରେ ଜନ୍ମ ମୃତ୍ୟୁର ସାଗରରୁ ଉଦ୍ଧାର କରିଥାଏ, କାରଣ ସେମାନଙ୍କର ଚେତନା ମୋର ଚେତନା ସହିତ ଏକୀଭୂତ ହୋଇଯାଇଥାଏ। But those who dedicate all their actions to me, regarding me as the supreme goal, worshipping me and meditation on me with exclusive devotion, O Partha, I swiftly deliver them from the ocean of birth and death, for their consciousness is united with me. Hare Krishna.